ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, କେନ୍ଦୁଝର ଜିଲ୍ଲାର ପିପିଳିଆ ଛକ ନିକଟରେ ଯାତ୍ରୀବାହୀ ମା ବସ୍କୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ଡ୍ରାଇଭର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ବସ୍ରେ ଯାତ୍ରୀ ଦୁଇ ଜଣ ଗୁରୁତର ଥିବା ଜଣାପଡ଼ିଛି। ତା ସହ ସେ ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ମା ବସ୍ ବଡ଼ବିଲରୁ ଭୁବନେଶ୍ୱର ଯାଉଥିବା ମା ବସ୍ ଗତକାଲି ରାତିରେ ପିପିଳିଆଠାରେ ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ଡ୍ରାଇଭର ମୃତ୍ୟୁ ହୋଇଥିବା ସୂଚନା। ପୁଣି ଥରେ କହି ରଖୁଛୁ, କେନ୍ଦୁଝର ଜିଲ୍ଲା ପିପିଳିଆ ଛକ ନିକଟରେ ଘରୋଇ ଯାତ୍ରୀବାହୀ ବସ୍ ମା ବସ୍କୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ଡ୍ରାଇଭର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ବସ୍ରେ ଯାତ୍ରୀ ଦୁଇ ଜଣ ଗୁରୁତର ଥିବା ଜଣାପଡ଼ିଛି। ତା ସହିତ ସେ ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ମା ବସ୍ ବଡ଼ବିଲରୁ ଭୁବନେଶ୍ୱର ଯାଉଥିବା ମା ବସ୍ ଗତକାଲି ରାତିରେ ପିପିଳିଆଠାରେ ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ଡ୍ରାଇଭରର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଚମ୍ପାରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।